ପାଠ ନ ପଢ଼ି ମନ୍ତ୍ରୀ ହୋଇଛନ୍ତି ବିଜେପି ବିଧାୟକ। ଏମିତି କିଛି କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। କଟନୀ ଛଟନୀ ନେଇ ମନ୍ତ୍ରୀଙ୍କୁ ଘେରିଲେ ବିଧାୟକ। ବିଜେପି ସରକାର ଓ ଯୋଗାଣ ମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି ନୟାଗଡ଼ ବିଧାୟକ ଅରୁଣ ସାହୁ। ଚାଷୀଙ୍କ ପାଇଁ ସରକାରଙ୍କ ଅବ୍ୟବସ୍ଥା ଉପରେ ବର୍ଷିଛନ୍ତି ଅରୁଣ। ସରକାରଙ୍କ ପାଇଁ ହନ୍ତସନ୍ତ ହେଉଛନ୍ତି ଚାଷୀ ଭାଇ। ବାରମ୍ବାର ଚାଷୀଙ୍କୁ ଭିନ୍ନ ଭିନ୍ନ ବୟାନ ନେଇ ଦ୍ୱନ୍ଦ୍ୱରେ ପକାଉଛନ୍ତି। ସିଧା ଯୋଗାଣ ମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ମଣ୍ଡିରେ କଟନୀ ଛଟନୀ ନେଇ ମନ୍ତ୍ରୀଙ୍କ ବୟାନ ପରେ ମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି ବିଜେଡି ବିଧାୟକ। କଟାକ୍ଷ କରି କହିଛନ୍ତି, ମନ୍ତ୍ରୀ ଏମିତି ସତ କହିବା ଉଚିତ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଡବଲ ଇଞ୍ଜିନ ସରକାରରେ ଡବଲ କଟନୀ ଛଟନୀ ହେଉଛି। ଚାଷୀଙ୍କୁ ଶୋଷଣ କରି ମିଲରଙ୍କ ସହ ଡିଲ୍ କରୁଛନ୍ତି। ବିଭାଗରେ କ'ଣ ଚାଲୁଛି ମନ୍ତ୍ରୀ ଜାଣିପାରୁନାହାନ୍ତି। କୌଣସି ସମସ୍ୟା ନେଇ ମନ୍ତ୍ରୀଙ୍କ ପାଖକୁ ଗଲେ ମନ୍ତ୍ରୀ କହୁଛନ୍ତି, ଆମେ ବିଭାଗ ସହ ଆଲୋଚନା କରି ଆପଣଙ୍କୁ ଜଣାଉଛୁ। ସେମାନେ ଜାଣିନାହାନ୍ତି ମନ୍ତ୍ରୀ ସେହି ବିଭାଗର ହେଡ୍ ବୋଲି। ଯାହା ପଚାରିଲେ ସଚିବଙ୍କଠୁ ବୁଝି କହୁଛନ୍ତି। ଏ ସରକାର କ୍ଷମତାକୁ ଆସିବା ପୂର୍ବରୁ କହିଥିଲେ କଟନୀ ଛଟନୀ କରିବେନି, ଏବେ କେମିତି କଟନୀ ଛଟନୀ ହେଉଛି ବୋଲି ପ୍ରଶ୍ନ କରିଛନ୍ତି। ଏହା ଡବଲ ଇଞ୍ଜିନ ସରକାର ନୁହେଁ, ଡବଲ କଟନୀ ଛଟନୀ ସରକାର ବୋଲି ସେ କହିଛନ୍ତି। ପାଠ ଜଣା ନାହିଁ କି ସାଠ ଜଣା ନାହିଁ, କେଉଁଠୁ ଆସି ଗାଦିରେ ବସି ପଡ଼ିଛନ୍ତି। ସବୁକିଛି ବାବୁଙ୍କ ହାତରେ ଛାଡ଼ି ଦେଇ କେମିତି ଲୁଟିବେ ତାର ବାଟ ଖୋଜୁଛନ୍ତି। ବାବୁଙ୍କ ଆଗରେ ହାତ ଟେକି ଦେଉଛନ୍ତି, ମିଲରଙ୍କ ଆଗରେ ବି ହାତ ଟେକି ଦେଉଛନ୍ତି। ତୁରନ୍ତ କଟନୀ ଛଟନୀ ବନ୍ଦ ହେଉ ବୋଲି ଦାବି କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। କଟନୀ ଛଟନୀ ମନ୍ତ୍ରୀ କହିଥିଲେ, ସରକାରଙ୍କ ନୀତି ହେଉଛି ଜିରୋ କଟନୀ ଛଟନୀ। ଅନେକ ଜିଲ୍ଲାର କଟନୀ ଛଟନୀ ହୋଇନି, କିଛି ଜିଲ୍ଲାରେ ମିଲର ମନମାନି କରୁଛନ୍ତି। ଜିଦି ଧରିଛନ୍ତି 7ରୁ 6ରୁ 7 କିଲୋ କାଟିବା ପାଇଁ। ମିଲର କହୁଛନ୍ତି ଚାଷୀ ଏତେ ଟଙ୍କା ପାଉଛନ୍ତି, ଆମେ କ'ଣ ପାଇବୁ? ମୋତେ ଆଶ୍ଚର୍ଯ୍ୟ ଲାଗିଲା ଶୁଣିକି। ମୋତେ ଜଣେ ଆଇଏଏସ୍ ଅଫିସର କହିଲେ, କୃଷକ ମିଲରଙ୍କ ମଧ୍ୟରେ ଛାଡ଼ି ଦିଅନ୍ତୁ, ଆପଣ ମୁଣ୍ଡ ପୁରାନ୍ତୁନି, ସେମାନେ ଆପେ ନେଇଯିବେ। ମୁଁ ଅଫିସରକୁ କହିଲି, ତେବେ ଆମେ ପଲିସିର ଲାଭ କ'ଣ? ଆଶ୍ଚର୍ଯ୍ୟ, ଏଭଳିଆ ମାନସିକତା ରହିଛି। ସମସ୍ତଙ୍କୁ ପରିବର୍ତ୍ତନ କରିବାକୁ ସମୟ ଲାଗୁଛି। ଯେତେ ବଡ଼ ଅଫିସର ହେଉ, କଟନୀ ଛଟନୀରେ ସହଯୋଗ କଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁ ମିଲରମାନେ ଏମିତି କରିବେ, ତାଙ୍କ ମିଲ୍ ବ୍ଲାକ୍ ଲିଷ୍ଟେଡ୍ ହେବ। ତେବେ ମନ୍ତ୍ରୀଙ୍କ ଏହି ବୟାନ ପରେ ଅରୁଣ ସାହୁଙ୍କ ପ୍ରତିକ୍ରିୟା ବିଜେପି ସରକାରକୁ ଅକଳରେ ପକାଇଛି। ଯୋଗାଣ ମନ୍ତ୍ରୀଙ୍କ ବାରମ୍ବାର ଚାଷୀଙ୍କ ବିଷୟରେ ଏମିତି ମନ୍ତବ୍ୟ ସରକାରଙ୍କ ଉପରେ ମହଙ୍ଗା ସାବ୍ୟସ୍ତ ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, recall Odisha.